ବୀରମହାରାଜପୁର ବ୍ଲକରେ ହାଇସ୍କୁଲମାନଙ୍କର ପ୍ରଧାନ ଶିକ୍ଷକମାନଙ୍କର ଦ୍ୱିତୀୟ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ବୀରମହାରାଜପୁର ବାଳକ ହାଇସ୍କୁଲରେ ବୀରମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କ ଅଧ୍ୟକ୍ଷତାରେ ହାଇସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକମାନଙ୍କର ଦ୍ୱିତୀୟ ମାସିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆକାଂକ୍ଷୀ ପାଠ୍ୟକ୍ରମ, ଚାରୋଟି କ୍ଲବ, ବିଭିନ୍ନ house system, bicycle stickering, e library, e content, question bank, lesson diary, out of school children, drop out student, SIOS assessment system, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, 5T ହାଇସ୍କୁଲମାନଙ୍କରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାପରେ ସମସ୍ତ ପ୍ରଧାନ ଶିକ୍ଷକମାନେ ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମକୁ ପରିଦର୍ଶନ କରିଥିଲେ ଏବଂ କାର୍ଯ୍ୟକ୍ରମମାନଙ୍କୁ କିପରି ଭଲ କରାଯିବ ମତାମତ ଦେଇଥିଲେ। Bureau report, Tanushan TV.
Odisha ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମ ବ୍ଲକରେ ଥିବା 21ଟା ହାଇସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଆଜି ଆମେ ଦ୍ୱିତୀୟ ମାସିକ ବୈଠକ କରିଥିଲୁ। ଏହି ମାସିକ ବୈଠକରେ ଆମେ ଆସ୍ପିରେସନାଲ୍ କରିକୁଲମ୍, ଯେଉଁଟାକି ଆମର ଚାରୋଟି କ୍ଲବ୍, ବିଭିନ୍ନ ହାଉସ୍ ସମ୍ପର୍କରେ ଆଲୋଚନା କରିଥିଲୁ। ତାପରେ ଆମର ଇ କଣ୍ଟେଣ୍ଟ ଉପରେ ଆଲୋଚନା କରିଥିଲୁ। ଆମର 5T high school ମାନଙ୍କରେ ଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲୁ। ଆଜି ଗୋଟେ ବଢ଼ିଆ ଜିନିଷ ଆମେ କରିଥିଲୁ, ଯେଉଁଟାକି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଆମର ସାଇକେଲ ଦିଆଯାଉଛି, ଯେଉଁଟାକି 3500 ଟଙ୍କାରେ ଦିଆଯାଉଛି। ସେଇ ସାଇକେଲରେ ଆମେ ଷ୍ଟିକରିଂ ଦେବୁ, ଯେଉଁଟାକି ଆମର ନଭେମ୍ବର 14 ତାରିଖ ପରେ ପରେ ଆମେ ବାଣ୍ଟିବୁ। ଆମେ ଗଢ଼ିବୁ ନୂଆ ଓଡ଼ିଶାର ଷ୍ଟିକରିଂ। ଆଉ ଏଇ ହିସାବରେ ଆମ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଓଡ଼ିଶା ସରକାରଙ୍କର ଆଜିର ଏହି ମାସିକ ବୈଠକରେ ଆମେ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଆଜି କହିଥିଲୁ। ଆଉ ସେମାନେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଗୁଡ଼ାକ ତାଙ୍କ ହାଇସ୍କୁଲରେ ଇମ୍ପ୍ଲିମେଣ୍ଟ କରିବେ ବୋଲି ଆମର ଆଶା ଅଛି।